ବେଇମାନ, ଏ ଦୁନିଆରେ ସମସ୍ତେ ବେଇମାନ। ତା ନ ହେଇଥିଲେ ମୋ ପ୍ରେମିକା ମତେ ଧୋକା ଦେଇନଥାନ୍ତା କି ମୋ ବନ୍ଧୁର ଧର୍ମପତ୍ନୀ ସାଜି ନଥାନ୍ତା। ଆଉ ମୋ ବନ୍ଧୁର ଧର୍ମପତ୍ନୀ ସାଜି ସାରିବା ପରେ ମୋ ସହିତ ପୁନର୍ବାର ସଂସାର କରିବା ପାଇଁ ପ୍ରସ୍ତାବ ରଖିନଥାନ୍ତା। ଆଉ ତା ବାପା ଆଗରେ ମିଛ କହି ଧରା ପଡ଼ିଯିବା ଭୟରେ ମତେ ଏମିତି ବ୍ୟବହାର କରିନଥାନ୍ତା କି ତା ଘରର କୁକୁର ଭଳି ଚଟାଣ ସଫା କରିବାକୁ ମତେ କହିନଥାନ୍ତା। ଏମାନେ ସମାଜ ପାଇଁ ହଉଛନ୍ତି ଗୋଟେ ଗୋଟେ କଳଙ୍କ। ଏଠି କିଏ ଶୋଇଛନ୍ତି? ନା ନା, ମୁଁ ଶୁଣିଛି ଶୋଇବା ଲୋକକୁ ଉଠେଇବା ପାପ। ଯାଉଛି, ମୁଁ ସେଇଠି ଶୋଇପଡ଼ିବି।
ତୁ ବନ୍ଧୁ ନା ବାନ୍ଧବୀ? ଯାଉରେ ଆଉ ଥରେ ଭଲ କରୁଛି।
ସେ ଯାଉ, ମୁଁ ଅଳ୍ପ ଟିକେ ଖସିଗଲି। ଯାଉ, ମୁଁ ଯାଉଛି, ଯେମିତି ହେଲେ ମୋ ମାଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ଆରେ, ଏଠି ଯୋଉ ଲୋକଟା ଶୋଇଛି ତା ଦେହରେ ତ ଭୀଷଣ ଜ୍ୱର। ତାକୁ ଏମିତି ଅବସ୍ଥାରେ ଛାଡ଼ି ଚାଲିଗଲେ ମତେ ପାପ ଲାଗିବ। ନାଇଁ ନାଇଁ, ପାପ ଲାଗିବ। ଉଠ, ଉଠ ମଉସା, ଉଠ।
ପାଟି କରନି, ପାଟି କର।
ବାପା, ବାପା, ବାପା!
ଆରେ, ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ?
ସେ କଥା ଛାଡ଼ନ୍ତୁ ବାପା, ଆପଣ ଏଠି କେମିତି ଆସିଲେ କହିଲେ?
ଆରେ ଏ ଗୌତମ, ସେ ନରୋତ୍ତମ ଦାସଟା ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲା।
କଣ କହିଲେ ବାପା? ସେ ଟାଉଟର ଆପଣଙ୍କୁ ଧକ୍କା ମାରିଛି? ମୁଁ ସେ କେବେ ଛାଡ଼ିବିନି। ଶଳା ନରୋତ୍ତମ ଦାସ, ତତେ କେବେ ଛାଡ଼ିବିନି। ବାପା, ଆପଣ ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି ବାପା, ମେଡିକାଲ ନେଇଯିବି।
ମେଡିକାଲ ନେଇ କିଛି ଲାଭ ହବନି ରେ, ମୁଁ ଆଉ ବଞ୍ଚିବିନି।
ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ଆପଣ ବଞ୍ଚିବେ, ଆପଣ ମୋ ପାଇଁ ବଞ୍ଚିବେ। ଆପଣଙ୍କର କିଛି ହେଇଗଲେ ମୁଁ ବେସାହାରା ହେଇଯିବି ବାପା, ବେସାହାରା ହେଇଯିବି।
ଗୌତମ, ଶେଷ ସମୟରେ ମୋର ଗୋଟିଏ କଥା ରଖିବୁ?
କୁହନ୍ତୁ ବାପା, ମୁଁ ଆପଣଙ୍କର ସବୁ କଥା ନିଶ୍ଚୟ ରଖିବି ବାପା।
ମୋ ମନ କହୁଛି ଇଏ ନିଶ୍ଚୟ ବଞ୍ଚିଛି। ଆକୁ ପାଇଲେ କହିବୁ ମୁଁ ତାକୁ କ୍ଷମା କରିଦେଇଛି।
ବାପା, ଏଇ ଫଟୋଟା କାହାର?
ତୋ ବଡ ଭାଇ ଶ୍ରୀତମର।
କଣ କହିଲେ ବାପା? ମୋ ବଡ ଭାଇ ଶ୍ରୀତମ?
ପାଣି।
ବାପା,
କିଏ ଏଠି ଡିଷ୍ଟର୍ବ କରୁଛି?
ଆପଣ ଏଠି ବସିଯାନ୍ତୁ ବାପା, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି ବାପା।
ହଁ, ଶୁଣ ଭାଇ, ମୋ ପାଖରେ ପାଣି ଅଛି, ଏଇ ନିଅ, ତମ ବାପାଙ୍କୁ ଦିଅ।
ଆପଣ ପାଣି ଦେଇ ମୋ ବାପାଙ୍କ ଜୀବନ ବଞ୍ଚାଇ ଦେଲେ ଭାଇ, ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ।
ଆରେ, ତମେ ଋଣ କାହାକୁ କହୁଛ ଭାଇ? ପାଣି ଦେଇ ସିନା ତମ ବାପାଙ୍କର ଜୀବନ ବଞ୍ଚେଇ ଦେଲି, ହେଲେ ମୋ ବାପା?
ଆପଣଙ୍କ ବାପା?
ଗାଁକୁ ଯାଇଥିଲି, ତାଲା ପଡ଼ିଛି। ଖୋଜି ଖୋଜି ଥକି ଗଲିଣି, ହେଲେ କୋଉଠି ପାଉନି। ତମେ ମୋର ଗୋଟେ କାମ କରିଦବ ଭାଇ?
ମୁଁ ଆପଣଙ୍କ କାମ ନିଶ୍ଚୟ କରିଦେବି।
ଏଇ ଲୋକଟାକୁ ଖୋଜି ମତେ ଦେଇପାରିବ?
ଏଇ ଲୋକଟା, ଏଇ ଫଟୋଟା କାହାର?
ଏଇ ଫଟୋ ମୋ ବାପାଙ୍କର।
ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି, ଏ ଲୋକଟାକୁ ମୁଁ ନିଶ୍ଚୟ ଖୋଜି ଆପଣଙ୍କ ପାଖରେ ପହଞ୍ଚେଇବି। ହେଲେ ଆପଣ ମୋର ଗୋଟାଏ କାମ କରିପାରିବେ?
ଆପଣ ଯଦି ମୋ କାମ କରିପାରିବେ, ତାହେଲେ ମୁଁ ଆପଣଙ୍କ କାମ କରିପାରିବିନି କାହିଁକି? କୁହ ଭାଇ, କି କାମ କରିବାକୁ ହବ?
ମତେ ଏଇ ଲୋକଟାକୁ ଖୋଜି ଦେଇପାରିବେ?
ଏ ଫଟୋ ତମ ପିଲାଦିନର ଫଟୋ। ଏ ଫଟୋ ତମେ ପାଇଲ କୋଉଠୁ?
ହେଲେ ଆପଣ ଏ ଫଟୋ ପାଇଲେ କୋଉଠୁ?
ପିଲାଦିନେ ମୋର ସାମାନ୍ୟ ଭୁଲ ପାଇଁ ବାପା ମତେ ଭୀଷଣ ଗାଳି କଲେ। ତାଙ୍କ କଥା ସହି ନପାରି ମୁଁ ଘର ଛାଡ଼ି ଚାଲିଗଲି। ହେଲେ ଦୀର୍ଘ 20 ବର୍ଷ ହେଲା ସେଇ ଫଟୋକୁ ମୁଁ ସାଇତି ରଖିଛି। ସକାଳେ ସଞ୍ଜରେ ମୁଣ୍ଡିଆ ମାରି ଠାକୁରାଣୀକି ଆଶୀର୍ବାଦ ମାଗିଛି ଏବଂ ସବୁଦିନ ମା ବୁଢ଼ୀ ଠାକୁରାଣୀକୁ କହେ, ଏ ମା, ଜୀବନର ଶେଷ ସମୟରେ ମୋ ପରିବାର ସହିତ ମତେ ଭେଟ କରେଇ ଦବୁ।
ମା ମୋ ଡାକ ଶୁଣିଛନ୍ତି ଭାଇ, ପୁଣି ଆମକୁ ଏକାଠି କରିଦେଇଛନ୍ତି।
କିଏ ତମେ?
ତମେ ମତେ ଚିହ୍ନି ପାରୁନ ଭାଇ? ମୁଁ ପରା ତମ ସାନ ଭାଇ ଗୌତମ ଭାଇ।
ଗୌତମ, ତୁ ଯଦି ମୋ ସାନ ଭାଇ, ତା ମାନେ ଇଏ ଆମ
ଇଏ ଆମ ବାପା।
ବାପା, ବାପା।
ବାପା ବୋଲି ଡାକିଲ ଯେ?
ଚିହ୍ନ ବାପା, ମତେ ଭଲ କରି ଚିହ୍ନ। ମୁଁ ହଉଛି ତମ ବଡ ପୁଅ ଶ୍ରୀତମ। ଏ ଶ୍ରୀତମ, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ?
ଯାହା ସବୁ ଗନ୍ଧ ହଉଛି।
ବାପା।
ଗନ୍ଧଟା କିଏ ପିଇଦିଏ, ଗନ୍ଧ ହଉଛି ଭାରି ଜୋରେ।
ସେଦିନ ଆପଣଙ୍କ ଗାଳି ଶୁଣି ଘରୁ ବାହାରି ଯିବା ପରେ ଭୋକ ଉପାସରେ ବସ୍ ଷ୍ଟାଣ୍ଡରେ ବସିଥାଏ। ଜଣେ ବାବୁ ମତେ ତାଙ୍କ ଘରକୁ ନେଇଗଲେ ଏବଂ ମୋ ଠାରୁ ସବୁ ଦୁଃଖ କଥା ଶୁଣି ସାରିଲା ପରେ ମତେ ତାଙ୍କ ଘରେ ରଖି ପାଠ ପଢେଇ ବଡ଼ ମଣିଷ କଲେ। ହେଲେ ଦୁର୍ଭାଗ୍ୟକୁ ତାଙ୍କ ଋଣ ସୁଝିବା ପୂର୍ବରୁ ଗୋଟାଏ ରୋଡ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲିଗଲା।
ଆରେ ରେ ଶ୍ରୀତମ, ଏ ଦୁନିଆରେ ଧର୍ମ ବୋଲି କିଛି ଅଛି ରେ ଶ୍ରୀତମ?
ବାପା।
ମୁଁ ଶେଷ ସମୟରେ ଭାବିନଥିଲି ତୋ ସହିତ ମୋର ଦେଖା ହବ ବୋଲି।
ବାପା।
ଶ୍ରୀତମ।
ବାପା, ତମର କିଛି ହବନି ବାପା, ମୁଁ ତମକୁ ମେଡିକାଲକୁ ନେଇଯିବି। ଚାଲ ବାପା, ମୁଁ ତମକୁ ମେଡିକାଲକୁ ନେଇଯିବି।
ମେଡିକାଲ ନେଇ କିଛି ଲାଭ ହବନି ରେ। ଆର ପାରିରେ ତୋ ବୋଉ ମତେ ହାତ ଠାରି ଡାକିଲାଣି।
ବାପା, ତମର କିଛି ହବନି ବାପା, ଆମେ ତମକୁ ମେଡିକାଲକୁ ନେଇଯିବୁ।
ଭୂତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ବାପା ମା ପୁଅ ଜନ୍ମ କରିଥାନ୍ତି।
ଗଲାବେଳେ ତାଙ୍କରି ଶବକୁ କାନ୍ଧରେ ନେଇ ତାଙ୍କ ମୁହଁରେ ଟିକେ ନିଆଁ ଦେବେ ପାଇଁ। ଆଜି ମୋର ପୁଅ ଜନ୍ମ କରିବାର ସାର୍ଥକ ହେଇଯାଇଛି ରେ। ତମରି ମାନଙ୍କ କାନ୍ଧରେ ମୁଁ ଆଜି ମଶାଣିକୁ।